ଡାକୁଛି ଘରମଣି,
ଘରମଣି, କୁଆଡେ ଗଲୁ ଘରମଣି?
କୁଆଡେ ଗଲୁ ଘରମଣି? ତତେ ମୁଁ ନ ପାଇଲା ପର୍ଯ୍ୟନ୍ତ ମୁଁ ବଡ ଭାଉଜ ପାଖରୁ ନିସ୍ତାର ପାଇବି ନାହିଁ ଲୋ ଘରମଣି।
ନା ନା,
ତୁ ଘରମଣି, ଘରମଣି, ପାଦରୁ ଧାର ଧାର ରକ୍ତ ଝରି ପଡୁଛି ଲୋ ମା।
ଘରମଣି। ହଁ ହଁ
କାନ୍ଦୁଛି ଆଜି ତୋ ପାଇଁ, ତଥାପି ପାଉନି ଆଜି ଘରମଣିକୁ।
ହଁ ହଁ
ଏଇ ସମୟରେ ମା ଆସିଯାଇଛି ଭାଦ୍ରବ ମାସ।
ହଁ।
ଭାଦ୍ରବ ମାସରେ ଆସିଲା ଧାରା ଶ୍ରାବଣ ଯାଇ, ମା ମଙ୍ଗଳାଙ୍କ କୋଠିରେ ଧୀରେ ବାଳୁତେ ଯାଇ, ବାଳିକା ମାନେ ଯେ ପୂଜନ୍ତି ସେହି ଖୁଦୁରୁକୁଣୀ। ଭାଦ୍ର ରବିବାର ଆସିଲା ଯାଇ ଶ୍ରାବଣ ପୁଣି। ହିମାଲ ଶ୍ରାବଣ ମାସଟା ଯାଇ ଭାଦ୍ର ମାସ ଆସିଯାଇଛି।
ହଁ, ପ୍ରଥମ ରବିବାର।
ବାଳିକା ମାନେ, ବାଳ ଝିଅ ମାନେ ମା ମଙ୍ଗଳାଙ୍କର ପୂଜା କରୁଛନ୍ତି, ଖୁଦୁରୁକୁଣୀଙ୍କର ପୂଜାର୍ଚ୍ଚନା କରୁଛନ୍ତି।
କରୁଛନ୍ତି।
ନିକଟସ୍ଥ ଗ୍ରାମରେ ଶଙ୍ଖ ବାଜିଲା।
ଗ୍ରାମରେ।
ହେମା ଟିକେ ହୁଳହୁଳି ଟିକେ ଦବ। ହୁଳହୁଳି ଶୁଭିଲା, ଶଙ୍ଖ ଧ୍ୱନି ଶୁଭିଲା। ବଜାଅଲୋ ସରବେ ଆଇ ଆଉ ଶଙ୍ଖ ଧ୍ୱନି ସହିତ ଦିଅ ସର୍ବେ ହୁଳ ବଜାଅଲୋ ସରବେ ଆଇ ବଜାଅଲୋ ସରବେ। ଶଙ୍ଖ ଧ୍ୱନି ଶୁଭୁଛି।
ହଁ ହଁ
ମା ଟିକେ ଶଙ୍ଖ ଧ୍ୱନି ଟିକେ ହୁଳହୁଳି ଟିକେ ହବ। ହୁଳହୁଳି ଶୁଭିଲା। କାନ୍ଦିଲା ତଅପୋଇ।
ହଁ ହଁ।
ନିକଟସ୍ଥ ନଗରରେ ପଲ୍ଲୀ ଗ୍ରାମରେ ହୁଳହୁଳି ଶବ୍ଦ,
ଗ୍ରାମରେ ହୁଳହୁଳି ଶବ୍ଦ,
ଶଙ୍ଖ ଶବ୍ଦ
ଶବ୍ଦ
ଯାଇକି ମା ପହଞ୍ଚିଗଲା ସେ ସ୍ଥାନରେ।
ହଁ।
ଦେଖିଲେ ବାଳିକା ମାନେ ପୂଜାର୍ଚ୍ଚନା କରୁଛନ୍ତି।
ବାଳିକା ମାନେ କରୁଛନ୍ତି।
ପଚାରିଲା ତଅପୋଇ, ତମେ କାହାକୁ ପୂଜା କରୁଛ? କାହାକୁ ପୂଜା କରୁଛ?
ମାନେ କାହାକୁ ପୂଜା କରୁଛ?
ଝିଅ ଶୁଣ, ଆମେ ମା ମଙ୍ଗଳାକୁ ପୂଜା କରୁଛୁ।
ହଁ, ମଙ୍ଗଳାକୁ ପୂଜା କରୁଛ।
ମା ମଙ୍ଗଳାକୁ ପୂଜା କରୁଛୁ।
ହଁ।
ସେ ମା ମଙ୍ଗଳା ଖୁଦୁରୁକୁଣୀ ନାମରେ ଖ୍ୟାତ। ସେ ମା ମଙ୍ଗଳାକୁ ଆମେ ପୂଜା କରୁଛୁ, ତା ନାମ ହେଲା ଖୁଦୁରୁକୁଣୀ।
କୁଣି।
କାହିଁକି ତାକୁ ପୂଜା କରୁଛୁ? ଏ ରଖିବ ବୁଢୀ ବାର ଭେଳା, ଏ ରଖିବ ବୁଢୀ ବାର ଭେଳା,
ରଖିଲେ ବୁଢୀ ବାର ଭେଳା,
ଏ ପୂଜିବା ଖୁଦୁରୁକୁଣୀ ଭଲା।
ପୂଜିବା ଖୁଦୁରୁକୁଣୀ ଭଲା।
ଏ ଖୁଦୁରୁକୁଣୀକୁ ଯଦି ଆମେ ପୂଜା କରିବା, ଆମ ମାନଙ୍କର
ହଁ
ବୁଡିବାର ଭେଳାକୁ ସେ ରକ୍ଷା କରିବ ମା ମଙ୍ଗଳା।
ହଁ
ଆମେ ସେ କଥା କରୁଛୁ।
ହଁ।
ହାତ ଯୋଡ଼ିଲା ତଅପୋଇ। ସତ କହୁଛ? ସତ କହୁଛ ଭଉଣୀ ମାନେ?
ହଁ, ସତ କଥା।
ମୋର ଗୋଟେ ମନସ୍କାମନା ପୂର୍ଣ୍ଣ ଯଦି ହବ, ମୁଁ ମଧ୍ୟ 5 ପାଳି 5 ରବିବାରେ ମା ମଙ୍ଗଳାଙ୍କ ପୂଜା ଅର୍ଚ୍ଚନା କରିବି। ମା ତାହା ହିଁ ହେଲା। ସେ ବାଳିକା ମାନଙ୍କ ସଙ୍ଗେ ରହି ସେ 5 ପାଳି ଓଷା କଲା। କିଏ ନା ତଅପୋଇ। 5 ପାଳି ଓଷା କରି ସାରିଲା ପରେ ତା ଘର ମଣିକୁ ସିଏ ପାଇଗଲା। ଘରମଣିକୁ ପାଇଯାଇଛି, ଆଜି ପାଇଯାଇଛି ଘରମଣିକୁ।
ହଁ।
ହେଲେ ତା ପୂର୍ବରୁ ଘରମଣିକୁ ସେ ମା ପାଇଲା।
ହଁ।
ତା ରକ୍ତ ଜଳୁବୁଡୁ ପାଦ କଣ୍ଟା ଫୁଟି ଯାଇଛି।
ପାଦ। ହଁ।
ଖାଇ ନାହିଁ କିମ୍ବା ପିଇ ନାହିଁ, କ୍ଷୁଧାରେ ପେଟ ଜଳୁଛି, ତୃଷାରେ କଣ୍ଠ ଶୁଖି ଯାଉଛି, କାନ୍ଦୁଛି ଆଜି।
ହଁ। ହଁ। ଶୁଖି ଯାଉଛି। ହଁ।
ତଅପୋଇ ଖୋଜୁଛି ସେ ଘରମଣିକୁ।
ହଁ।
ଏଣୁ ଉପାସରେ ରହିକିରି ସେ ପୂଜା କରିଛି ମା ସାତ ବାରରେ ମା ମଙ୍ଗଳାଙ୍କୁ।
ହଁ।
ଡାକିଲା, ଘରମଣି।
ଘରମଣି, ଘରମଣି, କୋଉଠି ଅଛୁ ଘରମଣି? ଫେରିଆ। ତୋତେ ନ ପାଇଲେ ବଡ ଭାଉଜ ମତେ ତେତୁଳି ଛେତୁରି ପିଟି ମୋ ପିଠିରେ ଛାଲ ଉତାରି ଦେବେ। ଘରମଣି, ତୁ ଫେରିଆ ଘରମଣି, ମୋ ତଅପୋଇ ଡାକୁଛି। ଘରମଣି, ଘରମଣି, ତୁ କୋଉଠି ଅଛୁ ଘରମଣି? ତୁ ଫେରିଆ, ତୁ ଫେରିଆ ଘରମଣି, ତୁ ଫେରିଆ। ମୁଁ ତତେ ନେଇ ବଡ ଭାଉଜକୁ ଦେଲେ ସେ ଖୁସି ହେବେ।
ମାଲ ଘରମଣିକୁ ଆଣି ବଡ ଭାଉଜ ପାଖରେ ପହଞ୍ଚେଇଲା ତଅପୋଇ।
ହଁ।
ଏ କଥା ଆପଣମାନଙ୍କୁ ଜଣାଅଛି।
ହଁ।
ପୁନର୍ବାର ଛେଳି ଜଗିବା ପାଇଁ ଯାଇଛି ତଅପୋଇ।
ହଁ।
ସେଦିନ କଥା ଲୋ ମା,
ହଁ।
ଛେଳି ଚରୁଛନ୍ତି, ଅତି ଆନନ୍ଦରେ ଡାଳପତ୍ର ଖାଉଛନ୍ତି।
ବେଶ।
ତଅପୋଇ ସେଇ ଯେମିତି କ୍ଷୁଧାରେ ଦିନ କାଟୁଛି, ଦିନ କାଟୁଛି ତଅପୋଇ କ୍ଷୁଧାରେ।
ହଁ। ହଁ। ହଁ।
ଇତି ଅବସରରେ ଲୋ ମା, ଯୋଉ ସାଧବ ପୁଅମାନେ ତା ଭାଇମାନେ ଯାଇଥିଲେ ବାଣିଜ୍ୟ କରିବା ପାଇଁ, ଠିକ ଆସିକିରି ସେ ନିକଟସ୍ଥ ମହୋଦଧି ସମୁଦ୍ର ନିକଟରେ ତାଙ୍କର ନୌକା ତାଙ୍କର ଲାଗିଯାଇଛି।
ହଁ। ହଁ।
ମନେ ଦେଇକି ଶୁଣନ୍ତୁ, ଏଣେ ପ୍ରଭୁଙ୍କୁ ଡାକୁଛି କିଏ ନା ଆଜି ତଅପୋଇ। ମୁଦିଲ କି ତବ କରୁଣା ଭଣ୍ଡାରରେ ତାଙ୍କୁ ମୁଁ ଫେରିବି ବା। ଥାଉ ଥାଉ ଜଳ ତୃଷାରେ, ଥାଉ ଥାଉ ହୋଇ ତୃଷା ତୁର ମୋଲେ ସୁନ୍ଦର ଏ ଦାସେ ଦାସ
ତୁମର କୃପା ନିରାଶ କର, ଦାସେ ଦାସ ତୁମର କୃପା ନିରାଶ କର,
ଦାସେ ଦାସ ତୁମର।
କୃପା ନିରାଶ କର, ଦାସେ ଦାସ ତୁମର।
କହିଲେ ସରସ୍ୱତୀ ନିର୍ମଳ ବର୍ଣ୍ଣେ ରତନ ବିଭୂଷିତ କୁଣ୍ଡଳ କର୍ଣ୍ଣେ ଗଳାରେ ଗଜମତି ମୁକୁତାରେ ହାର ଦିଅ ମା ସରସ୍ୱତୀ ବିଦ୍ୟାର ଭଣ୍ଡାର।
ଦାସେ ଦାସ ତୁମର କୃପା ନିରାଶ କର, ଦାସେ ଦାସ ତୁମର।
ଆଜ୍ଞା, ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ ଈଶ୍ୱର ବାଲା ତେରେ ନାମ ସବୁକୁ ସନ୍ମତି ଦେ ଭଗବାନ।
ଦାସେ ଦାସ ତୁମର କୃପା ନିରାଶ କର, ଦାସେ ଦାସ ତୁମର।
ଆଉ ଦାସେ ଦାସ
ତୁମର କୃପା ନିରାଶ କର, ଦାସେ ଦାସ ତୁମର କୃପା ନିରାଶ କର।
ଏ କଷ୍ଟ କୁଠାର
ଏ କଷ୍ଟ
ଆଉ ଆଣ୍ଠେଇ ପଡୁଛି ମୁଁ ଏ ବଢି ଯିବାରୁ ମୁଦିଲ କି ତଅପୋଇ ଡାକୁଛି ପ୍ରଭୁଙ୍କୁ, କାନ୍ଦୁଛି ପୁଣି।
ହଁ।
ଛେଳି ଜଗିବା ପାଇଁ ମା ଯାଇଛି।
ଯାଇଛି।
ହେଲା ମା, ଇତି ଅବସରରେ ଭାଇମାନେ ଆସିକିରି ବୋଇତ ଲଗେଇଛନ୍ତି ମୁହାଣରେ।
ମୁହାଣରେ।
କାନ୍ଦଣା ଶୁଭିଲା, କାନ୍ଦଣା ଶୁଭିଲା।
ହଁ।
ଭାଇମାନେ ଚିନ୍ତା କଲା, ଆରେ ହେ, ଆରେ କିଏ କାନ୍ଦୁଛି ରେ?
କିଏ ଗୋଟେ ଝିଅର କଣ୍ଠସ୍ୱର ଶୁଭୁଛି।
ଗୋଟେ ଝିଅର କଣ୍ଠସ୍ୱର, ଯିବା ଯିବା ଯିବା, ତାକୁ ଉଦ୍ଧାର କରିବା ପାଇଁ ଯିବା।
କିଏ ଗୋଟେ ଝିଅ କାନ୍ଦୁଛି, ଦେଖିବା ଚାଲ। କାନ୍ଦୁଛି।
କୁଆଡକୁ କାନ୍ଦ ଆସୁଛି?
ଇଆଡୁ ଇଆଡୁ।
କାନ ଡେରିଲ।
ହଁ, ଚାଲ ଚାଲ, ସେଇ କୂଳରୁ ଆସ।
ସମସ୍ତେ କାହିଁକି ହଇରାଣ ହବା?
ହଁ।
ଏ ସାନ ଯାଇକି ଟିକେ ଦେଖିକି ଆସୁ।
ହଁ, ସତରେ ସତରେ ମୁଁ ଆଗେ ଯାଇକି ଦେଖି ତୁ ଆଗ ଯା, ମୁଁ ପଛରେ ପଛରେ ଯାଉଛି।
ହଁ, ତୁ ଯାଇକି ଦେଖିକି ଆସ।
ଚିହ୍ନା ଚିହ୍ନା ଜଣା ପଡୁନି।
ଭାଇମାନେ ଦେଖିଲେ, ଆଉ କଥା ବଢେଇବାନି।
ଦେଖିଲେ, ନା।
ଚିନ୍ତା କଲେ, ଆଉ କେହି ନୁହଁ, ହେଉଛି ଆମ ଗେହ୍ଲି ଭଉଣୀ।
ଆଜ୍ଞା।
ଆଜି ତଅପୋଇ ପାଖକୁ ଦୌଡ଼ିଗଲେ ସମସ୍ତେ।
ଆଲୋ ତଅପୋଇ,
ଭାଇ,
ତ ଏ ଅବସ୍ଥା ତୋତେ କଲା କିଏ ସେ?
ତୋର ଏ କଣ ଅବସ୍ଥା ତଅପୋଇ?
ତୋର ଏମିତି ଅବସ୍ଥା।
ଆଲୋ, ତୁ କାନ୍ଦୁଛୁ କାହିଁକି?
ଭାଇ ଲୋ।
ତୁ କାନ୍ଦନା, ତୁ କାନ୍ଦନା, ତୁ କଥା କହ, କଣ ହେଇଛି କହୁନା?
ନା ଭାଇ, ମୁଁ ପାରୁନି ଭାଇ।
କଣ ହେଇଛି କହିଲ?
କଣ ହେଇଛି କହୁନା?
ନା।
କହ, କଣ ହେଇଛି, କାହିଁକି କାନ୍ଦୁଛୁ କହ, କଣ ଅସୁବିଧା ହେଇଛି କହୁନୁ, ତୁ କହ।
ଛାତିରେ କୋହଲ ମା, ଆଖିରେ ଲୁହ, କାହାକୁ କହିବ ସେ କଥା?
କାନ୍ଦିଲେ।
ହଁ।
ଯାଉ, ନିଜର ପ୍ରିୟଜନ ମାନଙ୍କୁ ପାଇସାରିଛି ମାନେ ତା କଥାକୁ ନିଶ୍ଚୟ ସେ ପ୍ରକାଶ କରିବ।
କରିବ।
ତଅପୋଇ ଗୋଟି ଗୋଟି କରି କଥା ପ୍ରକାଶ କରୁଛି ଭାଇମାନଙ୍କ ପାଖରେ।
ଭାଇ, ଭାଉଜ ମାନେ
କଣ ହେଲା?
ତମେ ଯୋଉ ଦିନ ଗଲ ବାଣିଜ୍ୟ କରିବା ପାଇଁ,
ମୋ ମନ ଜାଣୁଛି ଭାଇ।
କଣ ହେଇଛି, କଣ କଲେ ତୋ ଭାଉଜ ମାନେ?
ଭାଉଜ ମାନେ ଆଉ ମତେ ସ୍ନେହ କରୁନାହାନ୍ତି।
ସ୍ନେହ କଲେନି?
ସେମାନେ ତେନ୍ତୁଳି ଜାଠିରେ ପିଟୁଛନ୍ତି। ଭାତ ବଦଳରେ ଭାତରେ ମୂଷା ମାଠି ଦେଇ ମତେ ଖାଇବାକୁ ଦେ।
ଆଲୋ ତଅପୋଇ, ତୁ କଣ ସତ କହୁଛୁ?
ଭାଇ।
ଇଏ ସମସ୍ତ ଅସୁବିଧା କରିଛନ୍ତି ତତେ?
ହଁ ଭାଇ।
ଆଲୋ ତଅପୋଇ, ତୁ ଆଉ କାନ୍ଦନା, ଆମେ ପୁରା ଫେରି ଆସିଲୁଣି, ତୋର ଆଉ ଏ ଅସୁବିଧା ହବନି, ତୁ ଆସ, ଆଉ କାନ୍ଦନା ତଅପୋଇ, ତୁ ଆଉ କାନ୍ଦନା, ଆମ ସାଙ୍ଗରେ ଆସ।
ଚାଲେ ଚାଲେ।
ଆଉ ତୁ କାନ୍ଦନା, ତା କଥା ବୁଝିବା।
ପ୍ରବୋଧନା ଦେଲେ ବା ସାନ୍ତ୍ୱନା ଦେଲେ ତଅପୋଇକୁ। ସବୁ କଥା ଶୁଣିଲେ ତଅପୋଇଙ୍କ ପାଖରୁ ସାଧବ ସାତ ପୁଅ ମାନେ।
ମାନେ
ସାଧବ ପୁଅ ମାନେ ଶୁଣି ସାରିଲା ପରେ କହିଲେ, ତଅପୋଇ ଠିକ ଅଛି, ପ୍ରତିଶୋଧ ପ୍ରତିଶୋଧ ନେବା।
ହଁ। ହଁ।
ପ୍ରତିହିଂସା ଅନଳ ଜଳିଲା ହୃଦେ, ପ୍ରତିହିଂସା ଅନଳ ଜଳିଲା ହୃଦେ, ନେବି ଯେ ପ୍ରତିଶୋଧ ନେବା ଯେ ସମୟ ବାଦେ। ଚିନ୍ତା କଲେ ଭାଇମାନେ, ପ୍ରତିଶୋଧ ନେବା। ଏତେ କଥା ତା ଭିତରେ ଗଲାଣି। ଆମ ଗେହ୍ଲି ଭଉଣୀ ତଅପୋଇକୁ
କେତେ ଶାସ୍ତି ଦେଲେଣି ସେମାନେ,
ହଇରାଣ କରୁଛନ୍ତି ଆମ ବୋହୂମାନେ।
ଖାଇବାକୁ ଦେଇନାହାନ୍ତି, ଘରୁ ତଡ଼ି
ତଅପୋଇ ଶୁଣ, ତଅପୋଇ ଶୁଣ, ତ ମନ ଦୁଃଖ କର ନା, ମନ ଦୁଃଖ ତମେ ଆଉ କର ନା।
ଭାଇ। ହଁ।
ନା, ତୁ ଆଉ କାନ୍ଦନା।
କାହିଁକି ଭାଇ, ମୋ ମନ ଜାଣୁଛି।
ତୁ ଆଉ କାନ୍ଦନା, ଆମେ ଆସିଲୁଣି ପରା।
ଶୁଣ, ଉପଯୁକ୍ତ ଶାସ୍ତି, ଉପଯୁକ୍ତ ପୁରସ୍କାର ଦବା ତମ ଭାଉଜ ମାନଙ୍କୁ।
ଶାସ୍ତି ଦିଆହବ,
ହଁ।
ମାଲୁ, ଏଇଠି ବୋଇତ ଲାଗିବାର ଜାଣି ପାରିଲେଣି ତେଣେ ସାଧବ ବୋହୂ ମାନେ ପ୍ରସ୍ତୁତ ହେଇଗଲେ। ସାଧବ ବୋହୂ ମାନେ ସମସ୍ତେ, ଆରେ ଚାଲ ଚାଲ ଯିବା, ଆମେ ବୋଇତ ବନ୍ଦାଣ କରିବା ପାଇଁ ଯିବା, ଚାଲ।
ହଇଲୋ ରାନୀ, ତୁ
ଏଣେ ମନ ଦକ ଦକ ତାଳେ କରୁଛି।
ଚାଲ ଲୋ, ଚାଲ ଲୋ, ବୋଇତ ବନ୍ଦାଣ କରିବା ପାଇଁ। ଚାଲ, ବିଳମ୍ବ କରିବାନି।
ଧୂପ ଦୀପ ନୈବେଦ୍ୟ ଧରିଲ ମା ବୋଇତ ବନ୍ଦାଣ କରିବା ଉଦ୍ଦେଶ୍ୟରେ ସବୁ ସାଧବାଣୀ ବୋହୂ ମାନେ ଆସିକିରି ପହଞ୍ଚିଗଲେ ବୋଇତ ମୁହାଣ ପାଖରେ।
ଉଦ୍ଦେଶ୍ୟରେ ବୋଇତ ମୁହାଣ ପାଖରେ।
ଯୋଉଠି ସାଧବ ପୁଅ ମାନେ ମାର ସାଧବ ପୁଅ ମାନେ ଅଛନ୍ତି, କୂଳରେ ଲାଗିଛି, କୂଳରେ ଲାଗିଛି, ହେରା ପାଟି କରନା।
ଆଲୋ
ଏଣେ ସାଧବ ମାନେ କହିଛନ୍ତି, ଆରେ ଭଉଣୀ, ଧର ଏ ଛୁରିକାକୁ, ଧର ଏ ଛୁରିକା।
ହଁ। ଛୁରୀ ହଁ, ଭାଇ, ମୁଁ ରଖିଛି, ରୁହନ୍ତୁ।
ଉପଯୁକ୍ତ ଶାସ୍ତି, ଉପଯୁକ୍ତ ଶାସ୍ତି।
ହଁ, ଏଥିରେ ନାକ ଗଣ୍ଡି ମୁଣ୍ଡ ଅଲଗା କରିଦେବି।
ଯେତେବେଳେ ବନ୍ଦାଣ କରିବା ପାଇଁ ଯିବେ, ତାଙ୍କର ନାକ କାଟିକି ତାଙ୍କୁ ତମେ ଔଷଧରେ ସରେଇ ଦବ।
ପାନେ ଦେବି ଆଉ।
ଜୁହାର ହେଲେ ସମସ୍ତ ଭାଉଜ ମାନେ ଭାଇମାନଙ୍କୁ।
ସେଇଠି ଭାଇମାନେ ଆସିଲେଣି।
ଆଚ୍ଛା, ହଁ ହଁ ହଁ, ଆୟୁଷ୍ମତୀ ଭବ। ଆଚ୍ଛା ବୋଉମାନେ, ବୋଉମା ମାନେ, ବୋଇତ ବନ୍ଦାଣ କରିବା ପାଇଁ ଆସିଛନ୍ତି?
କଣ ହେଲା, କଣ ହେଲା? ହଁ।
ହଉ।
ଏତେ ଦିନ ପରେ।
ଆଚ୍ଛା, ତମ ତଅପୋଇକୁ ସାଙ୍ଗରେ ନେଇକି ଆସିଲ ନାହିଁ?
ହଁ, ମଲା ସେ ପରା ଇଆଡେ।
ତଅପୋଇ
ତପୋଇ ଆସିନି କି?
ତାଙ୍କର ଟିକେ ଦେହ
ଆରେ ତଅପୋଇ ଗଲା କୁଆଡେ?
ଆରେ ସତେ ତ।
ସେ ବୁଲିବାକୁ ଯାଇଛନ୍ତି ବୋଧେ।
ସିଏ ନାହିଁ, ସିଏ କୁଆଡେ ଯାଇଛି, ଆମେ ତାକୁ ପାଇନୁ।
କୁଆଡେ ଯାଇଛନ୍ତି?
ସେ ସାହି ପଡ଼ିଶାକୁ କୁଆଡେ ଯାଇଥିବ ଆଉ।
ଆରେ ତଅପୋଇକୁ ଆଣିଲ ନାହିଁ କାହିଁକି?
ନା, ସିଏ ପରା ଘରେ ନାହିଁ।
ଘରେ ନାହାନ୍ତି, ସେ ବୁଲିବାକୁ ଯାଇଛନ୍ତି।
ସେ ତା ସାଙ୍ଗମାନଙ୍କ ସାଙ୍ଗରେ ଖେଳୁଛି କୁଆଡେ,
ହଁ ହଁ
ମିଛି ମିଛିକା ବାହାନା କଲେ ଯା ମାନେ
ସେଇଥିପାଇଁ ସେ ଆସିନି।
ହେ।
ବୋହୂ ମାନେ।
ହଁ
ତଅପୋଇକୁ ଟିକେ ଭଲ ଲାଗୁନାହିଁ।
ନା।
ହଁ।
କହିଲା ତଅପୋଇ ସାଙ୍ଗମାନଙ୍କ ପାଖକୁ ଯାଇଛି।
ହଁ ହଁ।
କିଏ କହିଲା ତଅପୋଇ ମନା କଲା।
ହେଲା।
ମନା କଲା।
ଆଚ୍ଛା ଠିକ ଅଛି, ଯଦି ତଅପୋଇ ମନା କଲା ମୋର କିଛି କହିବାର ନାହିଁ, ତମେ ଯା ଯା ଯା, ତମ ଜିଅନ୍ତା ଦେବତାକୁ ବନ୍ଦାଣ କର, ମା ମଙ୍ଗଳାକୁ ବନ୍ଦାପନା କର।
ନା।
ହୁଁ ହୁଁ।
ସେମାନେ ବର୍ତ୍ତମାନ ଅଛନ୍ତି ଆମର
ହଁ।
ତ ବୋଇତ।
ବୋଇତ ମଙ୍ଗଳ ଅଛନ୍ତି, ତମ ଜିଅନ୍ତା ମା ମଙ୍ଗଳା ତାକୁ ବନ୍ଦାପନା କରିକିରି
ହେ।
ହଁ,
ଆମକୁ ଘରକୁ ନେବାର ବ୍ୟବସ୍ଥା କର। ଯା ଯା, ଡେରି କରନା, ଯା ଯା, ଶୀଘ୍ର ଶୀଘ୍ର ଯା।
ଚାଲ ଚାଲ ଚାଲ। ମା ମଙ୍ଗଳା ତାଙ୍କ ବୋଇତରେ ଅଛନ୍ତି, ସେ ବୋଇତ।
ଜଣେ ଜଣେ ଯାଅ, ଜଣେ ଜଣେ ଯାଅ।
ଜଣେ ଜଣେ ଯା।
ବଡ ଭାଉଜ ପ୍ରଥମରେ ଗଲା
ହଁ।
ବଡ ବହୁତ।
ବନ୍ଦାଣ ଥାଳି ଧରି।
ହଁ।
ଯେତେବେଳେ ବନ୍ଦାପନା କଲେ, ଦେଖିବା ଅବସ୍ଥା କଣ ହଉଛି ଦେଖିବା।
ହଁ। ଏଇ ମତେ ବେଶୀ କଷ୍ଟ ଦେଇଛି, ମୁଁ ତାକୁ ଭଲ କି ପାନେ ଦେବି।
ଭଲ।
ହଁ ହଁ।
ଯେତେବେଳେ ବନ୍ଦାପନା କରିବା ପାଇଁ ଗଲେ,
ମତେ ବେଶୀ କଷ୍ଟ ଦେଇଛି।
ମରିଗଲି ମରିଗଲି ଭାଇ।
ମତେ କଷ୍ଟ ଦେଇଥିଲ
ପ୍ରଥମ ନାକ କାଟିଲା, ମରିଗଲି ମରି ହୁରି ଛାଡିଲା ବାଇ ମନ।
ବାଇ ମନା ରେ ବାଇ ମନା।
ବଡ ବୋହୂର ନାକ କାଟିଲା,
ବାଇ ମନା।
ବଡ ବୋହୂ ଚିତ୍କାର କରୁଛି ଆଜି।
ମରିଗଲି ଲୋ, ମରିଗଲି ଲୋ, କଣ ହେଲା ଲୋ ମୋ ନାକ? ଗଲା କି ପାନେ ପା ତ ଦେଇଛି।
ମଝିଆଣି ବୋହୂ ଯା ବନ୍ଦାପନା କର, ବନ୍ଦାପନା କର, ଯା, ଡେରି କରନା, ମା ମଙ୍ଗଳାକୁ ବନ୍ଦାପନା କର।
ଯା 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 ଯା, ଡେଙ୍ଗେଇ ନାନୀ।
ମଝିଆଣି ବୋହୂ ଗଲା, ବନ୍ଦାପନା କାମ ଶୀଘ୍ର ସାରିଲା ବାଇ ମନ।
ବାଇ ମନା ରେ ବାଇ ମନା।
ଆରେ ତାର ନାକ କାଟିଲା,
ବାଇ ମନା।
ଏ କଣ କରୁଥିଲ?
କଣ କରୁଥିଲ? ମରିଗଲି ଲୋ ମାଲୋ।
ଶାସ୍ତି।
ମୋ ନାକ କଣ
ସାନ ମଝିଆ ବୋହୂ ବୋଲେ
ନାକ କଣ ହେଲା ଲୋ? ଆଲୋ ମା, ମୁଁ ତତେ ବନ୍ଦେଇବି।
ମଙ୍ଗଳା, ମା ମଙ୍ଗଳା।
ମା ମଙ୍ଗଳା।
ବନ୍ଦାପନା କରିବାକୁ ମା ମଙ୍ଗଳାକୁ ସେବା କରିବା ବାଇ ମନ ଆଏ।
ବାଇ ମନା ରେ ବାଇ ମନା।
ତାହାର ନାକ କାଟିଲା।
ବାଇ ମନା।
ମାମା, ଏ ହଉଛି ବିଧିର ବିଧାନ ବିଚିତ୍ର ମା।
ଭଲ ହେଇଛି।
ହଁ।
କିଏ ଦିନେ କାନ୍ଦିବ ତ କିଏ ଦିନେ ମା ହସିବ।
ହସିବ।
ଦିନେ କାନ୍ଦିଥିଲା ତଅପୋଇ, ହସିଥିଲା ଆଜି ବୋହୂ ମାନେ।
ତଅପୋଇ।
ହଁ।
କିନ୍ତୁ ମା ଆଜି ଅବସ୍ଥା ହେଲା କଣ?
କଣ ହେଲା?
ଧନ ବିଧାତା ତୋର ରୀତିରେ କିଏ ଜାଣିବ ତୋ ଲୀଳା ବିଧା
ତାରେ
କିଏ
ଯାଉଛି
ବାତଲିଆ ଖେଳା
ବିଧାତାରେ।
କେ ବୁଝିବ ତୋଲିଆ ଖେଳା।
କାହାକୁ କନ୍ଦା, କାହାକୁ କାହାକୁ
କାନ୍ଦା କାହାକୁ ହସା।
କାହାର ବୁଡ଼ାଉ ତୁଭେ କେ ବୁଝି।
ବୁଝିବ ତୋଲିଆ ଖେଳା ବିଧାତାରେ କେ ବୁଝିବ ତୋଲିଆ ଖେଳା।
ଇଏ ହଉଛି ବା ବିଧିର ବିଧାନ ବିଚିତ୍ର। ଅସୁନ୍ଦରୀ ହେଇଗଲା ସମସ୍ତ ବୋହୂମାନେ।
ମାନେ।
ଚିନ୍ତା କଲେ, ଆମେ ସମସ୍ତେ ଆଜି ନାକ ବିହୁନରେ ଅଛନ୍ତି, ଅସୁନ୍ଦରୀ ହେଇଗଲେ।
ହଁ, ଭାରି କଷ୍ଟ।
ଆମେ ରାଜଉଆସକୁ ଗଲେ ଏ ଲୋକମାନେ ଆମକୁ କଣ କହିବେ?
କଣ କହିବେ?
ଆମକୁ ଦୋଷୀ ସ୍ୱୀକାର କରିଦେବେ ସମସ୍ତେ, ଦୋଷୀ ହେଇଯିବା ମାନେ ସମସ୍ତ ବୋହୂମାନେ ଭାବିଲେ ଆମେ ଆଉ ଆମ ସାଧବ ପରିବାରକୁ ଯିବା ନାହିଁ,
ହଁ, ସମସ୍ତେ ନିନ୍ଦା କରି ଭାବିଲେ ପରିବାରକୁ ଯିବୁ ନା, ନା
ନା ନା,
ଆମେ ସାଧବ ପରିବାରକୁ ନ ଯାଇକିରି
ଆଉ ଯିବାନି।
ଘରେ।
ଆରେ ଚାଲ ହେ ଯା ମାନେ, ଆରେ ଚାଲ ଯା ମାନେ, ଆମ ବାପ ଘରକୁ ଆମେ ଚାଲିଯିବା।
ହଁ, ଚାଲ ଚାଲ, ଆମ ବାପ ଘର।
ଆମେ ନିଜ ନିଜ ବାପ ଘରକୁ ପଳେଇବା।
ହଁ, ଆସୁନା, ଆମେ ପଳେଇବା।
ହଁ, ଏମିତି ନାଇଁ ମ।
ନଗଲା ନାହିଁ, ଆମେ ଯିବା।
ହଁ, ସେ ମୋ ବସରେ ଯିବ, ଯାଅ।
ଏ ଖଣ୍ଡିଆ ନାକ ଦେଖି।
ବାପ ଘରକୁ ବାହାରିଛନ୍ତି ସମସ୍ତ ଯା ମାନେ, ନିକାଞ୍ଚନ ଜଙ୍ଗଲରେ ମାଜିକିରି ପହଞ୍ଚନ୍ତି।
ହଁ।
ଘନ ପ୍ରଭାବିତ ସହକାର ବନ ସୁଶୀତଳ ଛାୟା ପଥ,